ଜଙ୍କିଆ ଥାନା ଅନ୍ତର୍ଗତ ଟାଙ୍କୋଳ ଗ୍ରାମର ପଣ୍ଡାସାହିରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ତିନୋଟି ପରିବାରର 10 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଗ୍ୟାସ୍ ଲିକ୍ରୁ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡରେ ପଣ୍ଡାସାହିର ପ୍ରଫୁଲ୍ଲ ପ୍ରଧାନ, ମଙ୍ଗୁଳି ପ୍ରଧାନ ଓ ସୁଦର୍ଶନ ମହାରଣାଙ୍କ ଘର 10 ବଖରା ଘର ଓ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଟାଙ୍ଗୀ ଓ ରଣପୁର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସେପଟେ ଅଗ୍ନି ବିପନ୍ନଙ୍କୁ ସରକାରୀ ସହାୟତା ଦେବାକୁ ଦାବି ହେଉଛି।
ଆଜବେଷ୍ଟ ବା ଫାଟୁଛି, ଭୟ ଲାଗୁଛି। ଆରେ, ଏ ଭିତରେ ଆଉ ଦୁଇଟା ଅଛି।
ଗ୍ୟାସ।
ଗ୍ୟାସ୍ ଆଉ ଏ ଘରେ ଦୁଇଟା ଅଛି। ଗୋଟେ ଫାଟିଲା, ଆଉ ଦୁଇଟା ଅଛି। ଏଇଠି ଦେଖିକି ଆଜବେଷ୍ଟ ଉଡ଼ିବ। ଆଜବେଷ୍ଟ ଉଡ଼ିବ। ଏ ଆଜବେଷ୍ଟ ଫାଟିବ ନା ସବୁ ଫାଳେ ଫାଳେ ହବ।
ଗ୍ୟାସ୍ ଏଇନା ଫୁଟିଲା, ଗ୍ୟାସ୍ ଏଇନା କଷ୍ଟରେ ଫୁଟିଲା। ସେ ଧୁମ୍ କରି ଗ୍ୟାସଟା କାହା ଟାଙ୍କି କରି ଆହୁରି ଦିଟା।
ଟାଙ୍କୋଳ ଗାଁରେ ଭୟାବହ ଅଗ୍ନିକାଣ୍ଡ। ଟାଙ୍କୋଳ ପଣ୍ଡାସାହି ଜୟରାମ ଘରେ ଭୟାବହ ଅଗ୍ନିକାଣ୍ଡ। ଦୟାକରି ଦମକଳ ବାହିନୀକୁ ଯିଏ ଭାଇ ଅଛନ୍ତି ଟିକେ ଶୀଘ୍ର ଡକାନ୍ତୁ। ବ୍ୟାପକ ନିଆଁ ବ୍ୟାପି ଯିବାର ଅଛି, ଗାଁ ଜଳିଯିବ, ସେଇଥିପାଇଁ ଲାଇନ୍ କରିଛି। କେହି ବ୍ୟସ୍ତ ହେବେନି।
ହଁ।